ହ୍ୟାଲୋ ପାପାଲି।
ହଁ ବାପା, କୁହ।
କ'ଣ କରୁଛୁ ମା? ତୋ ପାଖରେ ଟିକେ କାମ ଥିଲା।
ମୁଁ ଏବେ କଲେଜରୁ ଆସିଲି ବାପା। ଆଜି ଲାଷ୍ଟ ପରୀକ୍ଷା ଥିଲା ତ କଲେଜରୁ ଏବେ ଆସିଲି। କହୁନ, କ'ଣ କାମ ଥିଲା?
ତୋ ପରୀକ୍ଷା ଆଜି ସରିଗଲା, ଭଲ ହେଲା। ତାହେଲେ ଆଉ ଘରକୁ କେବେ ଆସୁଛ?
ନାଇଁ ବାପା, ଭାବୁଥିଲି ଟିକେ କୋଚିଂ ପାଇଁ ଆଡ଼ମିସନ୍ କରିଥାନ୍ତି।
କୋଚିଂ? ହେଲେ?
ହେଲେ କ'ଣ ବାପା?
ତୋ ମାମୁଁ ତୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ଠିକ୍ କରିଛନ୍ତି। ତୁ ଘରକୁ ଆସିଲେ ସେମାନେ ତୋତେ ଦେଖିବା ପାଇଁ ଆସିବେ ବୋଲି କହୁଥିଲେ।
ବାହାଘର? ହେଲେ ଏତେ ଜଲ୍ଦି?
ଜଲ୍ଦି କ'ଣ ମା, ତୋ ବୟସ ତ ହେଲାଣି, ଆଉ ମୋ ଦେହ ବି ପ୍ରାୟ ସମୟ ଖରାପ ରହୁଛି। ତୋତେ ବାହା କରିଦେଲା ପରେ ମୋର ଟେନସନ୍ ଯିବ।
ହେଲେ ବାପା, ମୁଁ ଏବେ ବାହା ହେବା ପାଇଁ ଚାହୁଁନି। ମୋର ଆଗକୁ କିଛି କରିବାର ଅଛି।
କରିବାର ଅଛି ମାନେ? ତୁ ପାଠ ପଢ଼ିବାକୁ କହିଲୁ, ମୁଁ ତୋତେ ପାଠ ପଢ଼ାଇଲି, ଆଉ ଏବେ ପୁଣି ବାହା ହେବାର ତୋର ଅସୁବିଧା କେଉଁଠି ରହିଲା?
ହେଲେ ବାପା, ମୋର ବି ତ କିଛି ସ୍ୱପ୍ନ ଅଛି, ମୋର ବି ତ କିଛି ଇଚ୍ଛା ଅଛି।
ଇଚ୍ଛା?
ମୁଁ ଏବେ ବାହା ହେବାକୁ ଚାହୁଁନି ବାପା।
ସତ କଥା କହ ପାପାଲି, ତୁ ସହରରେ ରହି କୋଉ ଟୋକାର ପ୍ରେମରେ ପଡ଼ିଯାଇନୁ ତ? ମୁଁ ତୋତେ ପାଠ ପଢ଼ାଇବା ପାଇଁ ଛାଡ଼ିଥିଲି କ'ଣ ଏଇ ଦିନ ଦେଖିବୁ ବୋଲି? ଶେଷରେ ମୋ ମୁହଁରେ କଳା ବୋଳିଦେଲୁ।
ହେଲେ ବାପା, ମୁଁ ତ ସେମିତି କିଛି ବି କରିନି। ମୁଁ କେବଳ
କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ତୋତେ ଭଲରେ ଭଲରେ କହୁଛି ଲୋ ମା, ତୁ ବାହା ହେବା ପାଇଁ ରାଜି ହୋଇଯା। କାଲି ଯଦି ମୋର କିଛି ହୋଇଯାଏ?
ହେଲେ ବାପା, କେବଳ ବାହାଘର ପରେ କ'ଣ ମୋ ପାଇଁ ଥିବା ତମର ସବୁ ଦାୟିତ୍ୱ ଶେଷ ହୋଇଯିବ? ତମେ ଆଜି ମୋର ବାହାଘର କରିଦେବାକୁ ଚାହୁଁଛ, ହେଲେ କାଲିକୁ ଯଦି ମୋ ଶାଶୁଘର ଲୋକେ ମୋ ଉପରେ ଅତ୍ୟାଚାର କରନ୍ତି ତାହେଲେ?
ତୁ ସେମିତି କାହିଁକି ଭାବୁଛୁ? ତୋ ମାମୁଁ ଯଦି ତୋ ପାଇଁ ବାହାଘର ଠିକ୍ କରିଛନ୍ତି, ତାହେଲେ ସେ କ'ଣ ତୋ ପାଇଁ କିଛି ଖରାପ କଥା ଚିନ୍ତା କରିଥିବେ?
ହେଲେ ବାପା, କିଏ ଜାଣିଛି, ଯଦି ବାହାଘର ପରେ ସେମାନେ ବଦଳିଗଲେ?
ତୁ ଏମିତି କାହିଁକି ଭାବୁଛୁ? ଆଉ ଯାହା ତୋ ଭାଗ୍ୟରେ ଥିବ ସେଇଟା ହେବ।
ଦିଦି ବି ତ ଗୋଟେ ପୁଅକୁ ଭଲ ପାଇ ବାହା ହେଇଥିଲା, ହେଲେ ସେ ତ ବଦଳିଗଲା ନା। ଏବେ ତ ତା ଜୀବନରେ କେବଳ ଦୁଃଖ ହିଁ ରହିଯାଇଛି। ଏମିତିକା ନିୟମ ବାପା, ଯେତେବେଳେ ମୁଁ ତମ ଇଚ୍ଛାରେ ବାହା ହେଉଛି ସେତେବେଳେ ସେଇଟା ମୋ ଭାଗ୍ୟ, ଆଉ ଯେତେବେଳେ ଦିଦି ତା ଇଚ୍ଛାରେ ବାହା ହେଇଗଲା ସେତେବେଳେ ତାର ଭୁଲ କେମିତି ହେଇଯିବ?
ତୁ ମୋତେ ଆଉ ଏତେ ନିୟମ ଶିଖାନି, ଯାହା କହିଲି ଚୁପଚାପ କର।
ହଁ ବାପା, ମୁଁ ତମ କଥାରେ ବାହା ହେବାକୁ ରାଜି ହେଇଯିବି, ହେଲେ କାଲି ଯଦି ମୋର କିଛି ହେଇଯାଏ ତାହେଲେ ସେଇଟାକୁ ତମେ ମୋ ଭାଗ୍ୟ ବୋଲି କହି ଛାଡ଼ିଦେବନି, କାହିଁକି ନା ଆଜି ମୋ ଭାଗ୍ୟକୁ ମୁଁ ତୁମ ହାତରେ ଦେଇଦେଉଛି।
ବନ ଭାଇ, ଆରେ ବନ ଭାଇ, ଜୁଇ ନିଆଁଟା ଲିଭିଗଲାଣି ପରା, ଆଉ ଏ ମଶାଣି ଭୂରେ ବସି କ'ଣ ଭାବୁଛୁ?
କିଛି ନାହିଁ ରେ। କାଲି ଯେଉଁ ଝିଅକୁ କାନ୍ଧରେ ବସେଇ ସାରା ଦୁନିଆ ଦେଖାଉଥିଲି, ଆଜି ସେଇ ଝିଅକୁ କାନ୍ଧରେ ଆଣି ମଶାଣିକୁ ଆସିଲି। କାଲି ଯାହାକୁ ଦୀପାବଳିରେ ବାଣ ଫୁଟେଇବାକୁ ଡର ଲାଗୁଥିଲା, ଆଜି ସେଇ ଝିଅକୁ ମୁଁ ଜୁଇ ନିଆଁରେ ଜଳେଇ ଦେଇ ଆସିଛି।
ଛାଡ଼ ସେ କଥା, ଯାହା ତା ଭାଗ୍ୟରେ ଥିଲା ସେଇଟା ହିଁ ହେଲା।
ନାଇଁରେ ଦାସିଆ, ସେଦିନ ବାହା ହେବା ଆଗରୁ ମୋତେ କହିଥିଲା, ବାପା ମୁଁ ମୋ ଭାଗ୍ୟ ତୁମକୁ ଦେଇଦେଉଛି, ଆଉ ମୋର ଯଦି କିଛି ହୋଇଯାଏ ତାହେଲେ ତୁମେ ତାକୁ ଭାଗ୍ୟର ଦୋଷ ବୋଲି କହିବନି। ଆଉ ମୁଁ ବି ତାକୁ ବିଶ୍ୱାସ ଦେଇଥିଲି। ହେଲେ ଆଜି ମୋ ଝିଅର ଜୀବନ ଶେଷ ହୋଇଗଲା, ଆଉ ସେଇଟା ତା ଭାଗ୍ୟ ନୁହେଁ, ସେଇଟା ମୋ ଭୁଲ ପାଇଁ ହୋଇଗଲା। କାଲି ଯଦି ମୁଁ ତାକୁ ପାଠ ପଢ଼େଇଥାନ୍ତି ତାହେଲେ ଆଜି ମୋ ଝିଅ ଗୋଟେ ଅଫିସର ହୋଇଥାନ୍ତା। ହେଲେ ମୋ ଜିଦି ଆଜି ମୋ ଝିଅକୁ ମୋ ପାଖରୁ ଦୂରେଇ ଦେଲା।